ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ସ୍ଥାୟୀ ନିଯୁକ୍ତି ସ୍ଥାୟୀ ନିଯୁକ୍ତି ସ୍ଥାୟୀ ନିଯୁକ୍ତି ଜିପିଟିଏମ୍ କଲ, ସିପି କଲ, ଆମ ବେଳକୁ କୁଆଡ଼େ ଗଲ ସରକାର ତମେ?
ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି, ଆମର ଦାବି, ଆମର ଦାବି। ଜବାବ ଦିଅ, ଜବାବ ଦିଅ।
ଜିପିଟିଏମ୍ କଲ, ସିପି କୁ କଲ ରେଗୁଲାର, ଆମ ବେଳକୁ କୁଆଡ଼େ ଗଲ ସରକାର ତମେ?
ଜବାବ ଦିଅ, ଜବାବ ଦିଅ।
ସରକାର ତୁମେ ଜବାବ ଦିଅ, ସ୍ଥାୟୀ ନିଯୁକ୍ତି ସ୍ଥାୟୀ ନିଯୁକ୍ତି ସ୍ଥାୟୀ ନିଯୁକ୍ତି ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ, ସ୍ଥାୟୀ ନିଯୁକ୍ତି ସ୍ଥାୟୀ ନିଯୁକ୍ତି ସ୍ଥାୟୀ ନିଯୁକ୍ତି
ଜବାବ ଦିଅ, ଜବାବ ଦିଅ। ଆମର ଦାବି, ଆମର ଦାବି, ଆମର ଦାବି। ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି, ଆମର ଦାବି, ଆମର ଦାବି।
ମୁଁ ହେଉଛି ଓଡିଶା ଷ୍ଟେଟ FC MC APO ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଆଉ ଆଜି ଆମର ଯେଉଁ ଧାରଣା ଚାଲିଛି, ଏଇଟା ଆମେ ପ୍ରତି ବ୍ଲକରେ ମହାତ୍ମା ଗାନ୍ଧୀ ନରେଗାରେ କାମ କରୁଥିବା ସମସ୍ତ ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ ଆଉ ଜିଲ୍ଲାରେ କାର୍ଯ୍ୟ କରୁଥିବା ସମସ୍ତ ଜିଲ୍ଲା ସଂଯୋଜକ। ଆମର ଦାବି ଆମେ ସରକାରଙ୍କୁ ଆଜିକି 12 ବର୍ଷ ହେଲା ଜଣାଇ ଆସୁଛୁ ଯେ ଏଇଥିପାଇଁ ଯେ ଆମେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ କାମ କରୁଛୁ। ତ ଆପଣମାନେ ଜାଣିଥିବେ, ସରକାରଙ୍କର ଘୋଷଣା ପରେ ଯେଉଁମାନେ 6 ବର୍ଷ କମ୍ପ୍ଲିଟ୍ କରିଥିଲେ ତାଙ୍କମାନଙ୍କୁ ରେଗୁଲାର କଲେ। କିନ୍ତୁ ଆମେ ଯଦିଓ କେନ୍ଦ୍ରୀୟ ଯୋଜନାରେ କାମ କରୁଛୁ, କିନ୍ତୁ ଆମକୁ କୌଣସି ପ୍ରକାର ପଦକ୍ଷେପ ଆଜି ପର୍ଯ୍ୟନ୍ତ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ନେଉଛନ୍ତି। ତ ଯାହାଦ୍ୱାରା କି ଆମେ ଯେଉଁ ବୟସରେ ଜଏନ୍ କରୁଥିଲୁ ଏ ଚାକିରିରେ, ଆଜିକି ପରିଣତ ବୟସ ହେବାକୁ ଯାଉଛି, କିନ୍ତୁ ଆମର କୌଣସି ପ୍ରକାର ସ୍ଥାୟୀ ଭବିଷ୍ୟତ ନାହିଁ। ତ ଏଇଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ସହଯୋଗ କରନ୍ତୁ ଏବଂ ସରକାରଙ୍କୁ ଆଜି ଆମେ ଅନୁରୋଧ କରୁଛୁ ଆଉ ଥରେ। ଆମେ ବିଗତ ମାସରେ ମେମୋରାଣ୍ଡମ୍ ଦେଇଥିଲୁ ଏବଂ ଆଜି ସମସ୍ତ ଜିଲ୍ଲାର ସମସ୍ତ ବ୍ଲକରୁ ଏପିଓ ଆଉ MC ମାନେ ଆସିଛନ୍ତି ତାଙ୍କର ଦାବି ଦେବା ପାଇଁ। ଆଉ ଯଦି ଆଜି ଆମେ କିଛି କୌଣସି ପ୍ରକାର ସୁଫଳ ନ ପାଉଛୁ କିମ୍ବା ଆଗାମୀ 7 ଦିନ ଭିତରେ କୌଣସି ନ ପାଉଛୁ, ତାହେଲେ ଆମେ ସ୍ଥିରୀକୃତ କରିବୁ ଯେ ଆଗାମୀ ଆମର ରଣନୀତି କ'ଣ ହେବ ଆଉ ସ୍ଥାୟୀ ନିଯୁକ୍ତି ପାଇଁ ଯାହା ସବୁ ପଦକ୍ଷେପ ରହିବ, ସେଇଥିପାଇଁ ଆମ ଗ୍ରହଣ କରିବା ପାଇଁ ଆମ ପିଲାମାନେ ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି। ଆମେ ସବୁ ବ୍ଲକରୁ 314 ବ୍ଲକରୁ 314 ଏପିଓ ଏବଂ ପ୍ରତି ଜିଲ୍ଲାରୁ ଯେଉଁ ଜିଲ୍ଲା ସଂଯୋଜକ ଅଛନ୍ତି 30 ଜଣ, ସେମାନେ ଆମେ ସମସ୍ତେ ଆସିଛୁ ଆଜି।
ମୋ ନାଁ ସନ୍ତୋଷୀ ମହାପାତ୍ର, ଏପିଓ କୋରାପୁଟ ବ୍ଲକ, କୋରାପୁଟ ଡିଷ୍ଟ୍ରିକ୍ଟ। ଆମେମାନେ ଦୀର୍ଘ 12 ବର୍ଷ ହେଲାଣି ଏପିଓ ଭାବରେ ପ୍ରତ୍ୟେକ ବ୍ଲକରେ କାମ କରୁଛୁ। ତା ସହିତ ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ MC sir madam ମାନେ ମଧ୍ୟ କାମ କରୁଛନ୍ତି। 12 ବର୍ଷ ହେଲା ସେଇ ଆଶାରେ ଆମେ ଭାବିଲୁ ଯେ ଆମେ ଗୋଟେ ଅଫିସର ନା ଡେଜିଗ୍ନେସନରେ ଅଛି ଏପିଓ, ଆଡ଼ିସନାଲ୍ ପ୍ରୋଗ୍ରାମ ଅଫିସର, ଖାଲି ଅଫିସର ଲଗେଇ ଦେଇକିରି ଆମକୁ ସେମିତି ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 12 ବର୍ଷ ହେଲାଣି। ଅଫିସରର ଯେଉଁ ଯୋଗ୍ୟତା ସେ ସବୁ ଆମ ପାଖରେ ଅଛି। ଏମିତି ନାହିଁ କି ଆମେ ମାଟ୍ରିକ ପାସ୍ କରିଛୁ, +2 ପାସ୍ କରିକି ଆସିଛୁ। ସମସ୍ତେ କ୍ୱାଲିଫାଏଡ଼୍ ଅଛନ୍ତି, ସମସ୍ତେ MA PhD ପିଲାମାନେ ଅଛନ୍ତି। ତ ସେଇ ଯେଉଁ ପୋଜିସନ୍, ଯାହା ପୋଜିସନ୍ ଦେଇଛନ୍ତି, ଯାହା କ୍ୱାଲିଫିକେସନ୍ ଅଛି, ସେଇ ଅନୁସାରେ ଆମର ଯାହା ଯୋଗ୍ୟତା ଅଛି, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ସେଇଟା ହିଁ ଆମର ଦାବି। ବାକି ଆମେ କିଛି ଚାହୁଁନୁ, ଆମକୁ ଗୋଟେ ସ୍ଥାୟୀ ନିଯୁକ୍ତି ଦିଆଯାଉ। ପ୍ରତ୍ୟେକ ସମୟରେ ଡରି ଡରି ରହିଥାଉଛୁ ଯେ ଆମର ଯେମିତି ଚାକିରି ଚାଲିଯିବ, ଆମକୁ ଡରା ହେଉଛି, କାମ କରୁନାହାନ୍ତି କାଢ଼ି ଦିଅନ୍ତୁ, ଏଇଟା ହେଉନାହିଁ ପଇସା ଦରମା ବନ୍ଦ କରିଦିଅନ୍ତୁ, ଏହିସବୁ ନ କରନ୍ତୁ। ଯେଉଁଟା ଗୋଟେ ସ୍ଥାୟୀ ନିଯୁକ୍ତି ହେବା କଥା, ନିଜର ଗୋଟେ ଚାକିରିର ସିକ୍ୟୁରିଟି ରହୁ, ସେ ସିକ୍ୟୁରିଟି ଆମକୁ ଦରକାର ଯେ ହଁ ଆମେ ଅଛି ଚାକିରି, ଆମକୁ ଏମିତି ଡରେଇକି କିଏ ହଠାତ୍ କି କାଢ଼ି ପାରିବେନି। ଏମିତି ନାହିଁ କି ଆମର ପିଲାମାନେ କାମ କରୁନାହାନ୍ତି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜାଗାରେ ଆମର ପ୍ରତ୍ୟେକ ଏପିଓ ଭାଇ ଭଉଣୀମାନେ ଆଉ ସାର୍ମାନେ କାମ କରୁଛନ୍ତି। ସେଇଥିପାଇଁ ଆମର ଡିଷ୍ଟ୍ରିକ୍ଟ, ଆମର ଷ୍ଟେଟ୍ ବି ବାରମ୍ବାର ପାଇକି ଆସିଛି, ପ୍ରାଇଜ୍ ପାଇକି ଆସିଛି ଦିଲ୍ଲୀରୁ ନରେଗା ପାଇଁ। ନରେଗା ଯଦି ପ୍ରାଇଜ୍ ଆଣୁଛି, ତାହେଲେ କେବଳ ଗ୍ରାସରୁଟ୍ରେ ଆମମାନଙ୍କ ଭଳିଆ କାମ କରୁଥିବା ଲୋକମାନଙ୍କ ପାଇଁ। ଯଦି କାମ କରୁଛୁ ଆମେ, ସେଇ ଅନୁସାରେ ଆମର ପଦବୀ ବି ସେମିତି ହେବା ଦରକାର, ସେଇଟା ସ୍ଥାୟୀ ହେବା ଦରକାର। ସେତିକି ଆମର ଦାବି, ବାକି ଆଉ କିଛି ନାହିଁ। ଆମେ ଅନୁରୋଧ କରୁଛୁ, ପ୍ରାର୍ଥନା କରୁଛୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଧନ୍ୟବାଦ।